ମହମ୍ମଦ ଶାମି ମାସକୁ ଦେଉଥିବା 4 ଲକ୍ଷ ଟଙ୍କା ଅଣ୍ଟୁନି। ଜୀବନଶୈଳୀ ଆଉ ଖର୍ଚ୍ଚ ଅଧିକ, ତେଣୁ 10 ଲକ୍ଷ ଟଙ୍କା ମାସକୁ ଦିଅନ୍ତୁ। ସ୍ୱାମୀଙ୍କ ପାଖରେ ଲକ୍ଜରିୟସ୍ ଗାଡ଼ି ଆଉ ବଙ୍ଗଳା ଅଛି, ଅଚଳାଚଳ ସମ୍ପତ୍ତି ଅଛି, ମାସକୁ କୋଟି କୋଟି ଟଙ୍କା ଆୟ କରୁଛନ୍ତି, ତେଣୁ ଆମେ କାହିଁକି ଏତେ କମ୍ରେ ଚଳିବୁ? ଏମିତି କିଛି ଦାବି ଆଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶାମିଙ୍କ ପତ୍ନୀ ହସିନ ଜାହାଁ। ହସିନଙ୍କ ଏପରି ଯୁକ୍ତି ପରେ ସୁପ୍ରିମକୋର୍ଟ ବି ଭର୍ତ୍ସନା କରି ପଚାରିଛନ୍ତି, କ'ଣ ମାସିକ 4 ଲକ୍ଷ ଟଙ୍କା ପର୍ଯ୍ୟାପ୍ତ ନୁହେଁ କି? ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ମହମ୍ମଦ ଶାମି ଓ ପତ୍ନୀ ହସିନ ଜାହାଁଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଆଉ କଳି କାହାକୁ ଅଛପା ନାହିଁ। ଆରୋପ ପ୍ରତ୍ୟାରୋପ ଭିତରେ ପତ୍ନୀ ହସିନ ଜାହାଁ ଝିଅକୁ ନେଇ ଅଲଗା ରହୁଛନ୍ତି। ଭରଣ ପୋଷଣ ପାଇଁ କୋଲକାତା ହାଇକୋର୍ଟରେ ଆବେଦନ କରିଥିଲେ ହସିନ। ଗତ ଜୁଲାଇରେ କୋଲକାତା ହାଇକୋର୍ଟ ହସିନ ଜାହାଁଙ୍କ ଆବେଦନକୁ ଗ୍ରହଣ କରି ଶାମିଙ୍କୁ ଭରଣ ପୋଷଣ ବାବଦରେ ମାସିକ 4 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ହସିନଙ୍କ ପାଇଁ 1.5 ଲକ୍ଷ ଓ ଝିଅ ପାଇଁ ଶାମି ମାସିକ 2.5 ଲକ୍ଷ ଟଙ୍କା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦେଉଛନ୍ତି। ହେଲେ କୋଲକାତା ହାଇକୋର୍ଟରେ ଅଧିକ ଅର୍ଥ ପାଇଁ ଆବେଦନ କରି ବିଫଳ ହେବା ପରେ ହସିନ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଶାମିଙ୍କ ରୋଜଗାର ଓ ଜୀବନଶୈଳୀ ତୁଳନାରେ 4 ଲକ୍ଷ ଟଙ୍କା କିଛି ନୁହେଁ, ଏହାକୁ ବୃଦ୍ଧି କରାଯିବାର ଆବଶ୍ୟକତା ଥିବା ସେ କହିଛନ୍ତି। ଆବେଦନରେ ଆହୁରି ଅଭିଯୋଗ କରାଯାଇଛି ଯେ ପାରିବାରିକ ଅଦାଲତ ଓ କୋଲକାତା ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଶାମି ମାସିକ ଭରଣପୋଷଣ ଖର୍ଚ୍ଚ ଠିକଣା ସମୟରେ ଦେଉନାହାନ୍ତି। ଯଦିଓ ହସିନ ତାଙ୍କ ସ୍ୱାମୀଙ୍କ ଆୟ ଉପରେ ଅଧିକାର ଜାହିର କରୁନାହାନ୍ତି, କିନ୍ତୁ ଏହା ଉପରେ ସେମାନଙ୍କର ଝିଅର ଅଧିକାର ରହିଛି। ବାପାଙ୍କ ଭଳି ଝିଅର ବିଳାସପୂର୍ଣ୍ଣ ଜୀବନ ବିତାଇବାର ଅଧିକାର ରହିଛି। କୋର୍ଟ ଏକଥା ଶୁଣିବା ପରେ ଶାମିଙ୍କୁ ନୋଟିସ୍ କରି 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କହିଛନ୍ତି। ଆଉ ଏପରି ନୋଟିସ୍ ବେଳେ କୋର୍ଟ ପଚାରିଥିଲେ, ମାସକୁ 4 ଲକ୍ଷ ଟଙ୍କା କ'ଣ ଯଥେଷ୍ଟ ନୁହେଁ କି? ତେବେ 2014 ମସିହାରେ ଭାରତୀୟ ଦଳର ଦ୍ରୁତତମ ବୋଲର ମହମ୍ମଦ ଶାମି ହସିନ ଜାହାଁଙ୍କୁ ବିବାହ କରିଥିଲେ। ହସିନ ଜଣେ ପ୍ରଫେସନାଲ ମଡେଲ ସହ ଆଇପିଏଲ୍ରେ ଚିୟର ଲିଡର ଥିଲେ। ବିବାହର ପ୍ରାୟ ଏକ ବର୍ଷ ପରେ 17 ଜୁଲାଇ 2015ରେ ଉଭୟଙ୍କଠାରୁ ଏକ ଝିଅ ଜନ୍ମ ନେଇଥିଲା। ହେଲେ ହସିନ 2018ରେ ଶାମି ଓ ତାଙ୍କ ପରିବାର ଉପରେ ହିଂସା କରିବା ନେଇ ଅଭିଯୋଗ କରିଥିଲେ। ଏହା ପରଠୁ ଉଭୟଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। Bureau report, Odisha Reporter.